ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଏକବିଂଶ ଅଧ୍ୟାୟ। ଭକତି ଜ୍ଞାନ କର୍ମ ଯୋଗେ ଯେ ଅଧିକାରୀ ଯେଉଁ ମାର୍ଗେ, ତହିଁରେ ଯେବା ଗୁଣ ଦୋଷ ବିଚାର ଅଧ୍ୟାୟ ଏକବିଂଶ। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ଉଦ୍ଧବ ବାଚ: ବନାଥ ବେଦ ତୋର ବାଣୀ, ବିଧି ନିଷେଧ ମାର୍ଗେ ଭଣି, ସର୍ବ ବିଷୟ ସର୍ବ ଭେଦ କହଇ ଗୁଣ ଦୋଷ ବାଦ। ସ୍ୱର୍ଗ ନରକ ବେନି ମାର୍ଗ, ବିଧି ନିଷେଧ କର୍ମ ଭୋଗ। କର୍ମ ସାଧିଲେ ବେନି ମତେ, ଅନ୍ତେ ଗମନ ଯଥା ପଥେ। ଯେ ମାର୍ଗେ ଗୁଣ ଦୋଷ ସାର, ତେଣେ କି ତୁଟଇ ସଂସାର। ଏ ବେଦ ଜଗତ ଈଶ୍ୱର, ସଂସାର ଚକ୍ର ମୂଳାଧାର। ଏ ବେଦ ସର୍ବଭୂତ ଆଖି, ବାହ୍ୟ ଅନ୍ତରେ କର୍ମ ସାକ୍ଷୀ। ନାଶଇ ଗୁଣ ଦୋଷ ଭେଦ, ଏ ବିନା କାହିଁ ମୋକ୍ଷ ପଦ। ତୋ ମୁଖୁ ପୂର୍ବେ ମୁହିଁ ଶୁଣି, ଏ କଥା ମନେ ପରିମାଣି। ସଂଶୟ ହେଲା ମୋର ଚିତ୍ତେ, ଏଣୁ ମୁଁ ପଚାରଇ ତୋତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ବାଚ: ଉଦ୍ଧବ ଏକ ମନେ ଶୁଣ, ଯେ ଯୋଗ ତ୍ରୟ ଲୋକ ତ୍ରାଣ। ଜ୍ଞାନ କରମ ଭକ୍ତି ଘେନି, ଏମନ୍ତ ଯୋଗ ମାର୍ଗ ତିନି। ଏ ତିନି ପଥୁ ଅନ୍ୟ ପଥେ ଉପାୟ ନ ଦେଖି ଜଗତେ। ଏ କଥା ଶୁଣ ମନ ଦେଇ, ଉତ୍ତମ ଶିଷ୍ୟ ଏହା କହି। ଏ ତିନି ଯୋଗ ତୋର ଆଗେ, ଶୁଣ କହିବା ଭେଦ ଭାବେ। କର୍ମର ଫଳ ତ୍ୟାଗ କରି, ବିଷ୍ଣୁର ଭାବ ଚିତ୍ତେ ଧରି। ଦିନ ବଞ୍ଚଇ ଦୃଢ଼ ଭାବେ, ସେ ଅଧିକାରୀ ଜ୍ଞାନ ଯୋଗେ। ଯାହାର କର୍ମ ଭୋଗ ଚିତ୍ତେ ନିବର୍ତ୍ତ ନୋହେ କଦାଚିତେ, ତାହାର କର୍ମଯୋଗ ସାର। ବେଦ ବିହିତ ଯେ ବ୍ୟବହାର, ତାହାକୁ ବୋଲି କର୍ମଯୋଗୀ। ସେ କର୍ମ ଯୋଗେ ସୁଖ ଭୋଗୀ। ବିଷୟ ରସ ଥାଇ ଚିତ୍ତେ, ବୈରାଗ୍ୟ ସମ୍ଭବେ କିଞ୍ଚିତେ। ମୋ ନାମ ଶ୍ରବଣ କୀର୍ତ୍ତନେ, ଶ୍ରଦ୍ଧା ଉପୁଜେ ଯାର ମନେ। ସେ ଭକ୍ତି ଯୋଗେ ଅଧିକାରୀ, କେବେ ହେ ନୁହଇ ସଂସାରୀ। ମୁଁ ତାକୁ ନୁହ ହୁଅଇ ସଦୟ, ତାହାର ସୁବୁଦ୍ଧି ଉଦୟ। ସକଳ ସିଦ୍ଧି ସେ ସାଧଇ, ତାହାର କର୍ମବନ୍ଧ ନାହିଁ। ଯାବତ ଜ୍ଞାନ ନୋହେ ଚିତ୍ତେ, କର୍ମ ସାଧିବ ଲୋକ ମତେ। ମୋର ଅମୃତ କଥା ପାନେ, ଶ୍ରଦ୍ଧା ନୁହଇ ଯେତେ ଦିନେ। ତାବତ ବେଦ ଅଧିକାରୀ, କର୍ମ କରିବ ଏ ଶରୀରେ। ଏ ତିନି ଯୋଗ ବୀର ତୋତେ କହିଲି ସ୍ୱକର୍ମ ଉଚିତେ। ସ୍ୱଧର୍ମ ଭାବେ ଏ ଜଗତେ ଯଜ୍ଞାଦି କର୍ମ କରେ ଯେତେ, ସେ କର୍ମ ଫଳ ଆଶା ତେଜେ, କେବଳ ମୋ ଚରଣେ ଭଜେ। ଉଦ୍ଧବ ରହେ ସେ ନିଶ୍ଚିନ୍ତେ, ନ ଗମେ ଦୁଃଖ ସୁଖ ପଥେ। ସ୍ୱର୍ଗ ସମ୍ପଦେ ଇଚ୍ଛା ନାହିଁ, ନରକେ ପଡ଼ିବ ସେ କାହିଁ। ମୋ ଭାବେ ରହେ ସେ ନିଶ୍ଚିନ୍ତ, ବିକର୍ମେ ନ ଭ୍ରମେ ତା ଚିତ୍ତ। ମୁହିଁ ବସଇ ତାର ଅଙ୍ଗେ, ସକଳ ସିଦ୍ଧି ଥାନ୍ତି ସଙ୍ଗେ। ଉଦ୍ଧବ ଚିତ୍ତେ ଅନୁମାନ, ଏ ମୋ ବିଶୁଦ୍ଧ ତତ୍ତ୍ୱ ଜ୍ଞାନ। ଜ୍ଞାନରୁ ଭକତି ଉଦୟ, ଏଣୁ ଏ ଧନ୍ୟ ନର ଦେହ। ଏଣୁ ଯେ ସ୍ୱର୍ଗବାସୀ ଜନେ, ନିତ୍ୟ ଚିନ୍ତନ୍ତି ଦୁଃଖ ମନେ। ଭାରତ ଭୂମି ମଧ୍ୟ ଯାଇ, ମନୁଷ୍ୟ ଦେହ ଆମ୍ଭେ ପାଇ। ଭକତି ଜ୍ଞାନେ ଅନୁକ୍ଷଣେ, ଭଜିବୁ କୃଷ୍ଣର ଚରଣେ। ନରକବାସୀ ଏହି ମତେ, ନିତ୍ୟ ଚିନ୍ତନ୍ତି ହୃଦଗତେ। ଦୁର୍ଲଭ ମନୁଷ୍ୟ ଶରୀର, ନରକ ନିସ୍ତାରଣ ଦ୍ୱାର। ଆମ୍ଭେ ପାଇବୁ ତାହା କାହିଁ, ପୂର୍ବେ ଅର୍ଜିଲା ପୁଣ୍ୟ ନାହିଁ। ଏମନ୍ତେ ସ୍ୱର୍ଗେ ନରକେ ଥାଇ, ନିତ୍ୟ ଚିନ୍ତନ୍ତି ଚିତ୍ତେ ଧ୍ୟାଇ। କର୍ମ ସାଧନା ନାହିଁ ତହିଁ, ଏଣୁ ବାଞ୍ଛନ୍ତି ନର ଦେହି। ମନୁଷ୍ୟ ସାଧି କର୍ମ ଯୋଗ, ସ୍ୱର୍ଗ ନରକ ବେନି ଭୋଗ। ଏ ବୋଲ ବୁଝି ବୁଦ୍ଧ ଜନେ, ଏ ବେନି ଦେଖନ୍ତି ସମାନେ। ସଂସାର ଈଶ୍ୱରର ମାୟା, ଚିତ୍ତେ ଚିନ୍ତନ୍ତି ନିତ୍ୟ ଏହା। ସ୍ୱର୍ଗ ନରକ ବେନି ପଥେ, କେବେ ହେ ନ କଳ୍ପନ୍ତି ଚିତ୍ତେ। ମନୁଷ୍ୟ ଦେହେ ମୂଢ଼ ନରେ, ଅଜ୍ଞାନେ ଭ୍ରମନ୍ତି ସଂସାରେ। ଯେ ଏ ଦୁର୍ଲଭ ଦେହ ବହି, ଆତ୍ମାର ଗତି ନ ଜାଣଇ। ବିଷୟ ରସେ କରେ ଆଶ, ଏ ଦେହେ ପ୍ରୟୋଜନ କିସ। ଯେ ଦେହ ନରକେ ନିପାତେ, ତାହା ନ ଇଚ୍ଛି କଦାଚିତେ। ଏଣୁ ଏ ନର ଦେହ ପାଇ, ଯାବତ ମୃତ୍ୟୁ ନ ଘଟଇ। ତାବତ ଜ୍ଞାନ ବୈରାଗ୍ୟ ମୋର ଭକତି ଯୋଗ ମାର୍ଗେ। ମରଣ ମୁଖୁ ବେଗେ ତର, ମନୁଷ୍ୟ ଦେହ ନୋହେ ଚିର। ଏ ଦେହ ସର୍ବସିଦ୍ଧି ହେତୁ, ସଂସାର ସିନ୍ଧୁ ପାର ସେତୁ।
ଏ ଦେହ ବୃକ୍ଷେ ହଂସ ବସେ, ଅଜ୍ଞାନେ ଫଳ ଲୋଭ ଆସେ। ବୃକ୍ଷ ଆବରି ଯମ ଦୂତେ, ଅମୋଘ ଖଡ଼ଗ ଧରି ହସ୍ତେ। ରାତ୍ର ଦିବସ କାଟି ବଳେ, ବୃକ୍ଷ ଉପାଡ଼ନ୍ତି ସମୂଳେ। ଏଣୁ ଏ ବୃକ୍ଷେ ହଂସ ପକ୍ଷୀ, ଯମ କିଙ୍କର ଘାତ ଲକ୍ଷି। ଏ ଫଳ ଲୋଭ ଛାଡ଼ି ମନେ, ସୁଜ୍ଞାନେ ରହେ ନିଜ ସ୍ଥାନେ। ରାତ୍ର ଦିବସ କାଳ ଦୂତେ, ଆୟୁଷ ହରନ୍ତି ନିରତେ। ଏ ବୋଲ ବୁଝି ବୁଦ୍ଧ ନରେ, ଆକୁଳେ କମ୍ପନ୍ତି ଅନ୍ତରେ। ଏ ଦେହ ଧର୍ମ ଦୂତ ଦୂର କରି, ସକଳ ଚେଷ୍ଟା ପରିହରି। ଶାନ୍ତି ସମାଧି ପୂର୍ଣ୍ଣ ଜ୍ଞାନେ, ଶାନ୍ତି ନିର୍ଗୁଣ ଆତ୍ମଧ୍ୟାନେ। ସର୍ବ ଶରୀର ମଧ୍ୟ ସାର, ଦୁର୍ଲଭ ନର କଳେବର। ସୁଲଭ ନାବ ରୂପେ ଘାଟେ, ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର। ଏମନ୍ତ ନାବ ଥାଉ କୂଳେ, ଯେବା ନ ଟରେ ଭବ ଦଳେ। ସେ ନର ହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ। ସଂସାର କୂପେ ସେ ପଡ଼ି ପତିତ, ଦୁର୍ଲଭ ଦେହେ ସେ ବଞ୍ଚିତ। ଏଣୁ ନିବୃତ୍ତ ଚିତ୍ତେ ଯୋଗୀ, ସର୍ବ ଆରମ୍ଭ ପରିତ୍ୟାଗୀ। ଅଭ୍ୟାସ ବଳେ ଅନ୍ତର୍ଗତେ, ମନ ରୁନ୍ଧିବ ଦୃଢ଼ ଚିତ୍ତେ। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନୁହଇ ନିଶ୍ଚଳ। ପବନ ଗତି ଅନୁରୋଧେ, ସମେ ସାଧନ ଦୃଢ଼ ବନ୍ଧେ। ପବନ ଦ୍ୱାରେ ମନ ଥୋଇ, ଆସନ ଦୃଢ଼ ବନ୍ଧେ ଦେଇ। ଅଭ୍ୟାସେ ବଶ ହୋନ୍ତି ତାର, ପ୍ରାଣ ଇନ୍ଦ୍ରିୟ ଅହଙ୍କାର। ଚଞ୍ଚଳ ମନ ଏଣେ ଧରି, ସାଧିବ ସତ୍ୱ ଗୁଣେ ଭରି। ପରମ ଯୋଗ ଏ ସାଧନ, ଅଭ୍ୟାସେ ମନ ନିରୋଧନ। ଚଞ୍ଚଳ ତୁରଙ୍ଗମ ଯେନେ, କ୍ରମେ ସୁସାଧ୍ୟ ଦିନେ ଦିନେ। ଅଳପ ଅଳପ ଅଭ୍ୟାସେ, ମନ ପବନ ସାଧିବ ସେ। ନିରତେ ତତେ ଦେହ ବହି, ସଂସାରେ ସାକ୍ଷୀ ପ୍ରାୟ ହୋଇ। ଦେଖଇ ଜନ୍ତୁଙ୍କ ସମରଣ, ଭବସାଗରେ ସଞ୍ଚରଣ। ପ୍ରସନ୍ନ ହୋଏ ଯେବେ ମନ, ଅସତ୍ୟ ଦେଖେ ତ୍ରିଭୁବନ। ଗୁରୁ ବଚନେ ଚିତ୍ତ ସ୍ଥିର, ବୈରାଗ୍ୟ ବିଷୟ ତାହାର। ନିରତେ ହୋଇ ସ୍ଥିର ମନା, କ୍ରମେ ସେ ଖଣ୍ଡେ ଦୁର୍ବାସନା। ସଂକଳ୍ପ ତୁଟେ ନିରବଧି, ଯମାଦି ଯୋଗ ପଥ ସାଧି। ମନକୁ ତତ୍ତ୍ୱ ଜ୍ଞାନେ ଆଣି, ଭକତି ଯୋଗ ପରିମାଣି। ମୋ ରୂପ କରି ଉପାସନା, କୀର୍ତ୍ତନ ଅର୍ଚ୍ଚନ ବନ୍ଦନା। ମନ ସଂଯମ କରି ହୃଦେ, ନିଶ୍ଚଳେ ଦେଇ ମୋର ପାଦେ। ଆନନ୍ଦେ ଭ୍ରମଇ ଶୟଳେ, ଯେବେ ସେ ଦୁଷ୍ଟ ସଙ୍ଗ ମେଳେ। ନିନ୍ଦିତ କର୍ମମାନ କରେ, ସେ ପାପ ମୋର ଧ୍ୟାନ ହରେ। ଏ ବିନୁ ଅନ୍ୟ ପ୍ରାୟଶ୍ଚିତେ, ପାପ ନ ଯାଏ କଦାଚିତେ। ଯେ ଯାହା ଅଧିକାର କର୍ମ, ଏ ବିନେ ଅନ୍ୟ ଯେ ଅଧର୍ମ। ମୋ ନାମ ଶ୍ରବଣ କୀର୍ତ୍ତନେ, ଶ୍ରଦ୍ଧା ଉପୁଜେ ଯାର ମନେ। ନିବୃତ୍ତେ ସର୍ବକର୍ମ ତେଜେ, କେବଳ ଦୃଢ଼େ ମୋତେ ଭଜେ। ସଂକଳ୍ପ ଭୋଗ ଦୁଃଖମୟେ, ଯେବେ ଛାଡ଼ନ୍ତେ ସୁଖ ନୋହେ। ଯେବା ମିଳିବ ଅକସ୍ମାତେ, ଆନନ୍ଦେ ସମର୍ପିବ ମୋତେ। ପୀରତି କରି ମୋ ଚରଣେ, ଭାବେ ଭଜିବ ଅନୁକ୍ଷଣେ। ସୁଦୃଢ଼େ ଭକତ ସମାଜେ, ମୁଁ ତାର ହୃଦୟ ପଙ୍କଜେ। ବସଇ କାମ ଦୂର କରି, ନିର୍ମଳ ଜ୍ୟୋତି ରୂପ ଧରି। ଯେବେ ସକଳ ଭୂତେ ଏକେ, ମୁଁ ବସିଥିଲା ପ୍ରାୟ ଦେଖେ। କାମ ନ ରହେ ତାର ଦେହେ, ସଂସାରୁ ତରେ ଉପାଏ। ସଂଶୟ ଗ୍ରନ୍ଥି ତାର ହୃଦେ, ମୁହିଁ ଛେଦଇ ଅପ୍ରମାଦେ। ସକଳ କର୍ମ ତତକ୍ଷଣେ, ଦହଇ ମୋର ସୁମରଣେ। ମୁହିଁ ଅଖିଳ ଆତ୍ମା ଅଟେ, ମୋର ଦର୍ଶନେ ସର୍ବ ତୁଟେ। ଏ ଭାବ ବୁଝି ନିରବଧି, ଯେହ୍ନେ ଭକତି ଯୋଗ ସାଧି। ଏଣୁ ଭକତି ଯୋଗ ଯୁକ୍ତେ, ଯେ ଯୋଗୀ ଭଜେ ଏକ ଚିତ୍ତେ। ସେ ମହାଶୟ ଏ ଜଗତେ, ଜ୍ଞାନ ବୈରାଗ୍ୟ ଅବା କେତେ। ଏଣୁ ସଂସାରେ ଯୋଗୀ ଜନ, ନିର୍ବାଣ ପଦ ତପଦାନ। ଜ୍ଞାନ ବୈରାଗ୍ୟ ଦୂର କରି, ମୋର ଭକତି ଅନୁସରି। ସର୍ବ ସଂଶୟ ଦୂର କରି, ମାୟା ସଂସାରୁ ଯାନ୍ତି ତରି। ଏଣୁ ଭକତ ମୋର ଯେବେ, କଳ୍ପଇ ସ୍ୱର୍ଗ ଅପବର୍ଗେ। ଆଉ ଅଧିକ ବାଞ୍ଛା ଯେତେ, ତା ପାଦେ ଖଟନ୍ତି ସମସ୍ତେ। ଏଣୁ ଯେ ମୋ ଭାବ ଜାଣଇ, ତାର କୈବଲ୍ୟ ଇଚ୍ଛା ନାହିଁ। ମୁହିଁ ସମ୍ପଦ ଦେଲେ ତାରେ, ତକ୍ଷଣେ ଦୂରେ ପରିହରେ। ସକଳ ଭାବେ ସେ ଉଦାର, ନିରପେକ୍ଷ ଯେ ଜ୍ଞାନ ତାର। ଏଣୁ ନିଷ୍କାମ ତାର ମତି, ସେ ଲଭେ ଏକାନ୍ତ ଭକତି। ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର।
ତାହାର ନାହିଁ ଗୁଣ ଦୋଷ, ମୋହର ଚରଣେ ବିଶ୍ୱାସ। ଏ ରୂପେ ଭକ୍ତି ଯୋଗ ପଥେ ଯେ ପ୍ରାଣୀ ଆଶ୍ରୟ କରେ ମୋତେ, ସର୍ବସଂକଳ୍ପ ତାରେ ମିଳେ, ସେ ମୋତେ ଭଜଇ ନିଶ୍ଚଳେ। ଏଣୁ ମୁଁ ତୋହର ବଚନେ ଜ୍ଞାନ ବୈରାଗ୍ୟ ଅନୁମାନେ କହିଲି ଭକତି ଲକ୍ଷଣ, ଏବେ ହୋ ସାବଧାନେ ଶୁଣ। ପାମରହୀନ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ, ଯାହା କହିଲି ଜନହିତେ ସୁଜନେ ଶୁଣ ଏକ ଚିତ୍ତେ। ଉଦ୍ଧବ ମାଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବଦୁଦ୍ଧବ ସଂବାଦେ ଯୋଗତ୍ରୟ ବର୍ଣ୍ଣନଂ ନାମ ଏକବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।